ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ଭଞ୍ଜନଗରରେ ତ୍ରିରଙ୍ଗା ମିଡିଆ କାର୍ଯ୍ୟାଳୟ ଉଦ୍ଘାଟିତ। ଗଞ୍ଜାମ ଜିଲ୍ଲା ଭଞ୍ଜନଗରରେ ପଞ୍ଜୀକୃତ ତ୍ରିରଙ୍ଗା ମିଡିଆ ଓ ସାମାଜିକ ସଂଗଠନର ନୂତନ କାର୍ଯ୍ୟାଳୟ ଶୁଭ ଉଦ୍ଘାଟନ ହୋଇଛି। ସ୍ୱାଧୀନତା ଦିବସ ଅବସରରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିଧାୟକଙ୍କ ସମେତ ବହୁ ବରିଷ୍ଠ ଅତିଥି ଯୋଗଦେଇ ସାମ୍ବାଦିକ ଏକତା ଓ ସାମାଜିକ ସେବାର ବାର୍ତ୍ତା ଦେଇଥିଲେ। ଭଞ୍ଜନଗର ସହର ଉପକଣ୍ଠ ଚକରା ବିଷୋୟୀ ଛକରେ ପଞ୍ଜୀକୃତ ତ୍ରିରଙ୍ଗା ମିଡିଆ ଓ ସାମାଜିକ ସଂଗଠନର ନୂତନ କାର୍ଯ୍ୟାଳୟର ପୂଜନ ଓ ପ୍ରବେଶ କାର୍ଯ୍ୟକ୍ରମ ଧାର୍ମିକ ରୀତିନୀତିରେ ସମ୍ପନ୍ନ ହୋଇଥିଲା। ଅନୁଷ୍ଠାନର କାର୍ଯ୍ୟକାରୀ ସଦସ୍ୟ ଓ ସଭ୍ୟମାନଙ୍କ ଉପସ୍ଥିତିରେ ଭଞ୍ଜନଗର ବିଧାୟକ ପ୍ରଦ୍ୟୁମ୍ନ କୁମାର ନାୟକ ପୂଜାର୍ଚ୍ଚନା କରି କାର୍ଯ୍ୟାଳୟର ଶୁଭାରମ୍ଭ କରିଥିଲେ। ସ୍ୱାଧୀନତା ଦିବସର ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲା ବିଜେପି ସଭାପତି ନୀଳମାଧବ ପାତ୍ର, ପୌରାଧ୍ୟକ୍ଷ ଗୋପବନ୍ଧୁ ମହାପାତ୍ର, ଆଇନଜୀବୀ ବିଷ୍ଣୁପ୍ରସାଦ ପ୍ରଧାନ, ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ ନାୟକ, ବ୍ରହ୍ମକୁମାରୀ ସନ୍ତୋଷିନୀ ଭଉଣୀ, ସମାଜସେବୀ ଦୁର୍ଗାଚରଣ ସ୍ୱାଇଁ ଓ ଅବସରପ୍ରାପ୍ତ ସୈନିକ ସଂଘର ପ୍ରତିନିଧିମାନେ ଯୋଗ ଦେଇଥିଲେ। ଅନୁଷ୍ଠାନ ପକ୍ଷରୁ କୁହାଯାଇଛି ଯେ ଗଞ୍ଜାମ ଜିଲ୍ଲାର ପ୍ରିଣ୍ଟ, ବୈଦ୍ୟୁତିକ ଓ ଡିଜିଟାଲ ମିଡିଆର ସାମ୍ବାଦିକମାନଙ୍କ ଏକତା, ସମସ୍ୟାର ସମାଧାନ ଓ ସାମ୍ବାଦିକ ଅଧିକାର ସୁରକ୍ଷା ପାଇଁ ସଂଗଠନ କାର୍ଯ୍ୟ କରିବ। ଏହାସହ ସାମାଜିକ ସୁରକ୍ଷା, ସେବାମୂଳକ କାର୍ଯ୍ୟ ଓ ସଚେତନତା କାର୍ଯ୍ୟକ୍ରମ ମଧ୍ୟ ହାତକୁ ନିଆଯିବ। ଏହି ଅବସରରେ ତ୍ରିରଙ୍ଗା ମିଡିଆର ଲୋଗୋ ଓ ଟି ସାର୍ଟର ମଧ୍ୟ ଉନ୍ମୋଚନ କରାଯାଇଥିଲା। ସଂଗଠନର ବିଭିନ୍ନ ପଦାଧିକାରୀ, ସମାଜସେବୀ ଓ ସାମ୍ବାଦିକମାନଙ୍କୁ ଉପଢୌକନ ପ୍ରଦାନ କରି ସମ୍ମାନିତ କରାଯାଇଥିଲା। ସଭାପତି ପୁରୁଷୋତ୍ତମ ମହାପାତ୍ର କହିଥିଲେ, ଆଗାମୀ ଦିନରେ ସଂଗଠନ ଭଞ୍ଜନଗର ଅଞ୍ଚଳର ବିକାଶ ଓ ସାମାଜିକ ସେବା ପାଇଁ ଅନେକ କାର୍ଯ୍ୟକ୍ରମ ହାତକୁ ନେବ। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।